ମୁଁ କହିନି ଆପଣମାନେ ନେଇକି ଚାଷ କରିବେ, ଆପଣ ବଞ୍ଚିବେ। ଆଉ ଫ୍ରି କହିଦେଲି, ମୁଁ ବହୁତ ବଡ଼ ଇଏ ଇସ୍ୟୁ ହେଇଗଲା କି। ଏଇ କଥାକୁ ନେଇକି ମୋତେ ଯେହେତୁ ଚାଷୀ ଭାଇମାନେ ବି ବହୁତ ଗୁଡ଼ିଏ ରାଗନ୍ତି ମୋତେ। ଆଉ ମୁଁ ଚିନ୍ତା କରେ ଭାଇ, ଚାରା କହିଲି ଆପଣଙ୍କୁ, ଯେହେତୁ 3 ବର୍ଷ କଣ୍ଟିନ୍ୟୁ ମୁଁ ଚାରା ଫୋପାଡ଼ିଛି ଭାଇମାନେ, ପୁରା ହଳ କରି ଶୁଖେଇଛି।
ନମସ୍କାର ଭାଇମାନେ, और ଗ୍ରୀନ୍ ପରିକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଭାଇମାନେ, ଯେହେତୁ ଆଜି ଏଇ ଧାନ ଦୁଇଟା କାଟିବା ବାକି ରହିଲା। ଆଜି ଯେହେତୁ ଆମର ବହୁତ ବାଟରୁ କିଛି ଚାଷୀ ଭାଇ ଆସୁଛନ୍ତି, ଆଉ ତାଙ୍କୁ ବି ବୁଝାବୁଝି କରିବା। ଦେଖିବା ଆଜି ତାଙ୍କୁ, ଯେହେତୁ ଆମ ମେହମାନ ଆସୁଛନ୍ତି, କହିଲେ ଆପଣଙ୍କର ପୁଟଳ ଚାରା ଯେହେତୁ ଦେଖିକି ଆସିମୁ, ଆପଣ କେମିତି ଚାଷ କରୁଛନ୍ତି ଏସବୁ ଦେଖିକି ଆସିମୁ। ଭାଇ, ଆମର ବର୍ତ୍ତମାନ ସୁଦ୍ଧା କୌଣସି ଚାଷ ବି ହେଇନାହିଁ। ଆଉ ଏଇ ଧାନ ଦେଖିପାରୁଥିବେ, କଟା ଚାଲିଛି ଏଇ ଧାନ। ଆଉ ଏଇ ଧାନ କଟା ସରିଲା ମାନେ ଏକୁ ହଳ କରିକି ଯାଇକି ଚାଷ ମାନେ ଚାଷ କଲା ପରେ ଯାଇକି ଆପଣମାନଙ୍କୁ ଯେହେତୁ ଯେତିକି ଯାହା ବି ଚାରା ବି ଲାଗେ, ଯେକୌଣସି ପନିପରିବା ବି ଲାଗେ, ତ ଆପଣଙ୍କୁ ନିହାତି ଜଣେଇବି। ଯଦି ନହେଲା କରେ ଏ ବର୍ଷ ଚାଷ, ତ ନିହାତି ଆପଣମାନଙ୍କୁ କହିବି। ଆଉ ଭାଇମାନେ, ଆପଣ ଜାଣିଥିବେ, ଯେହେତୁ ଓଡ଼ିଶାରେ କିଛି ଚାଷୀ ଭାଇ କହୁଛନ୍ତି, ଯେହେତୁ ଆପଣ ଫାଷ୍ଟ ଚାରା ବଟନ୍ତୁ, ତାପରେ ଆମେ ରିସିଭ୍ କଲା ପରେ ଯେହେତୁ ପଇସା ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ଦେଖନ୍ତୁ ଭାଇ, ମୁଁ ସେ ଠକ ଚାଷୀ ନୁହେଁ କି ମୁଁ ଆପଣମାନଙ୍କୁ ଚାହୁଁନି ମୁଁ ଠକିବା ପାଇଁ ଆପଣମାନଙ୍କୁ କେବେ ବି। ଆପଣ ତ ଜାଣିଥିବେ, ଯେହେତୁ ମୋତେ ଚିହ୍ନିଥିବେ, ମୁଁ ଆପଣଙ୍କୁ କେବେ ଦେଖିନି କି ଚିହ୍ନିନି ଭାଇମାନେ। ଆଉ ଇଏ ହେଉଛି କ'ଣ କି ଗୋଟେ ବିଶ୍ୱାସ ଭାଇମାନେ, ଯେହେତୁ ଗଲାକାଲି ଭିଡ଼ିଓ ଗୋଟେ ଛାଡ଼ିଛି, ଆଉ ସେ ଭିଡ଼ିଓ ଯେହେତୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କହିଛି, ସେମାନେ ମୋତେ ମୋ ସହିତ ନିହାତି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ ଆପଣମାନେ। ଆଉ ଯେଉଁମାନଙ୍କର ବୁକିଂ ଅଛି ଭାଇମାନେ, ଆଉ ଯେଉଁମାନଙ୍କର ବୁକିଂ ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି କହିବେ ମୋତେ। ନିହାତି ମୁଁ ଚେଷ୍ଟା ଚଲେଇବି ଆଉ ଯେହେତୁ ଆପଣମାନଙ୍କୁ ଚାରା ଦେବା ପାଇଁ ଏ ବର୍ଷ ବି। ଆଉ ଯଦିଓ ନୂଆ ଚାଷୀ ଆପଣମାନେ ଆସନ୍ତି। ଆଉ ବାକି ରହିଲା ଏ ବର୍ଷ ଦେଖିବା, ମୁଁ ଚେଷ୍ଟା ଚଲେଇଛି, ଧାନ କଟାଟା ସରୁ, ଆଉ 5-6 ଦିନ ରହିଲା, ଯେହେତୁ ଚେର କାଟିକି ବାହାର କରିବା। ଚେର ବାହାର କଲା ପରେ ଦେଖିବା, ମୁଁ ଚିନ୍ତା କରୁଛି, ଯେହେତୁ ଯେଉଁ ଯେଉଁ ଡିଷ୍ଟ ଦେଇଛି, ଯେଉଁ 3-4ଟା ଡିଷ୍ଟ ଦେଇଛି, ମୁଁ ଆଗେ ସେଇ ଡିଷ୍ଟକୁ ପହଞ୍ଚେଇବା। ଆଉ ବାକି ହେଲା ଚାରା, ଆପଣ କେମିତି ମୋତେ ପେମେଣ୍ଟ ଦେବେ, ଯେହେତୁ ମାନେ ବସ୍ରେ କେମିତି ଯିବ, ସେ ପଇସା ମୋତେ କେମିତି ଦେବେ, ନିହାତି ଆପଣମାନଙ୍କୁ କହିବି। ଆଉ ହ୍ୱାଟ୍ସଅପ୍କୁ ମୁଁ ଦେଇଦେବି, କିଛି ନାହିଁ, ଯେହେତୁ ସ୍କାନର୍ ଗୋଟେ ଦେଇଦେଉଛି ମୁଁ, ଯେହେତୁ ପଇସା ଆପଣ ସେଠାରେ ପେମେଣ୍ଟ କରିବେ। ଆଉ ଯେହେତୁ ମୁଁ ଆପଣଙ୍କ ଚାରାକୁ ବସ୍ ଷ୍ଟାଣ୍ଡ ଛାଡ଼ିକି ଆଉ ଆପଣଙ୍କ ଯେହେତୁ ଆପଣଙ୍କ ବସ୍ ଷ୍ଟାଣ୍ଡ ଯାଇ ଯିବା ପାଇଁ ମୁଁ ନିହାତି ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଯେତିକି ଭାଇମାନେ କହିଦେଉଛି, ଗୋଟେ ବିଶ୍ୱାସ ରଖନ୍ତୁ। ଆଉ ମୁଁ ଏଠି ପଇସା ଆପଣଙ୍କ ଟଙ୍କା 100 200 ପଇସା ଖାଇଦେବା ପାଇଁ ମୁଁ ଚାହୁଁନି। ଯେହେତୁ ଆପଣଙ୍କ କତିକି ଚାରା କେମିତି ପହଞ୍ଚିବ, ମୋର ସେଇଟା ହେଉଛି ମୋ ଲକ୍ଷ୍ୟ। ଆଉ ବାକି ରହିଲା ସମସ୍ତେ ଯେହେତୁ ଭାବୁଛନ୍ତି ସମସ୍ତେ ପ୍ରାୟତଃ ସାଧୁ ଭାଇ ମିଛ କହୁଥିବ, ଭାଇ ଏଠି କୌଣସି ଜିନିଷ ମିଛ ହେବ ନାହିଁ। ଆଉ ମୁଁ ଜଣେ ଚାଷୀ, ମୁଁ ଏଠି ମିଛ କହିକି ଆପଣଙ୍କୁ ବସିକି ମୁଁ ଇନକମ୍ କରିବା ପାଇଁ ଚାହୁଁନି, ଆଉ ଆପଣଙ୍କ ପଇସାରେ ମୁଁ ବଡ଼ ଲୋକ ହେବାକୁ ଚାହୁଁନି। ଯିଏ ବି ଯଦି ଦେଉଛନ୍ତି ଆପଣ 100 200 କି 300 ଭଳିଆ ଦେଉଛନ୍ତି, ଭାଗ ପ୍ରାୟ ପଡ଼ିବ, ମୋତେ ଲାଗୁଛି 100 200 ଭଳିଆ ଭାଗ ପଡ଼ିବ। ଆଉ 10 କିଲୋ 15 କିଲୋ ଚାରା ଯେଉଁ ନେଉଛନ୍ତି ଆପଣମାନେ, ଆଉ ଏଗୁଡ଼ା ହେଉଛି ଫ୍ରି ଆପଣମାନଙ୍କ। ଆଉ କେବଳ ଏଇ ଗାଡ଼ି ଭଡ଼ା ଯେହେତୁ ଭଡ଼ା ଲାଗିଯିବ ବସ୍ରେ, ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଭଡ଼ା ଯେତିକି ବି ଲାଗିବ ଆପଣମାନେ ଦେବାକୁ ପଡ଼ିବ। ସେଥିଲାଗି ଯେହେତୁ ସମସ୍ତେ ଚାଷୀ ଭାଇମାନେ ଆଉ ହ୍ୱାଟ୍ସଆପ୍ରେ ଆଉ ଥରେ ମୋତେ ବି ନିହାତି କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ହ୍ୱାଟ୍ସଆପ୍କୁ ମୁଁ ଦେଇଦେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେଉଛି ମୁଁ ଆପଣଙ୍କର, ଯେହେତୁ ମୋତେ ପେମେଣ୍ଟ କରିବା ପାଇଁ ସ୍କାନର୍ ଦେଇଦେଉଛି ଆପଣମାନଙ୍କୁ। ଆଉ ବାକି ରହିଲା ଯେତିକି କହୁଛନ୍ତି ଚାଷୀ ଭାଇ, ଜଣେ ଦୁଇ ଜଣ ଏମିତି କହୁଛନ୍ତି ଆଗେ ଚାରା ପହଞ୍ଚ ତାପରେ ପେମେଣ୍ଟ ଭାଇ ଦେବା ପାଇଁ ଚାହୁଁଛନ୍ତି, ଏମିତି କହୁଛନ୍ତି। ଆଉ ମାନେ ଗୋଟେ ବିଶ୍ୱାସ ଗୋଟେ ରଖୁନାହାନ୍ତି, ଯେହେତୁ ବିଶ୍ୱାସ ଭାଇ, ବିଶ୍ୱାସ ହେଉଛି ମେନ୍। ଆଉ ଯେହେତୁ ଆପଣମାନଙ୍କୁ କହିଲି, ଯେହେତୁ ଏତେ ଦିନ ଏଇ ଭିଡ଼ିଓ ବନେଇଲା ଭିତରେ ବହୁତ କିଛି ଲୋକ ବି କହିଥାନ୍ତି, ମାନେ କହିଛନ୍ତି ଆଉ କହୁଛନ୍ତି ସବୁ ମିଛ, ଯେହେତୁ ଯେତିକି ଆପଣ ଭିଡ଼ିଓ ବନାଉଛନ୍ତି ସବୁ ମିଛ ବୋଲିକା। ଭାଇ, ମିଛ କେବେ ନୁହେଁ ଭାଇ ମାନେ। ଆଉ ଚାରା ଏ ସଂସାରରେ କ'ଣ ମାନେ ଏ ସଂସାର ବି କେହି ଚାରା ଆପଣଙ୍କୁ ଫ୍ରି ବି କେହି ଦେବେନି। ମୁଁ ଏଠି କେବଳ ଆପଣଙ୍କୁ ଗାଡ଼ି ଭଡ଼ା ମାଗୁଛି, ଏତିକି କହିଲେ ଯେହେତୁ ଚାରା ଆଗେ ପହଞ୍ଚେଇବେ ତାପରେ ଆପଣ ପେମେଣ୍ଟ ନେବେ ମୋତେ କହୁଛନ୍ତି। ଭାଇ, ମୁଁ କ'ଣ ଏଠି ଚାକିରି କରିକି ବସିଛି କି ନା ପଇସା ଟଙ୍କା ଲଗେଇଛି, ଗଛ ଲଗେଇଛି ଯେ ମୁଁ ଏଠି ତୋଳିକି ଆପଣଙ୍କୁ ଦେଇଦେବି? ଯେହେତୁ ବସ୍ରେ ପଇସା ଯେତେବେଳେ ଇନକମ୍ ହେବ ସେତେବେଳେ ମୁଁ କହିବିନି ଆପଣମାନଙ୍କୁ କେବେ ବି, ଯେହେତୁ ଚାରା ପାଇଁ ପଇସା ଦିଅ, ମୁଁ ବଟେଇବା ପାଇଁ ପଇସା ଦିଅ ବୋଲିକା ବସ୍ ଭଡ଼ା ଲାଗିବ। ଯେହେତୁ ଏଇନା ଇନକମ୍ କୌଣସି ଜିନିଷ ବି ନାହିଁ ନା ଏଠି ମୋର ଫଳ ବାହାରୁଛି କିଛି ବି, ସମୁଦାୟ ପୁରା ଲାଷ୍ଟ ହେଇଗଲାଣି ବର୍ତ୍ତମାନ। ଆଉ ବାକି ରହିଲା ଆପଣମାନଙ୍କୁ ହେଲ୍ପ ପାଇଁ, ଯେହେତୁ ଆପଣମାନେ ହେଲ୍ପ କଲେ ନିହାତି ମୁଁ ଆଗକୁ ଯିବା ପାଇଁ ମୁଁ ଚେଷ୍ଟା କରିବି ଫୁଲ୍। ଆଉ ବାକି ରହିଲା ଯେତିକି ବି ଆମର ନୂଆ ଚାଷୀ ଆସିବେ, ଆଉ ଏଇ 5 ଦିନ, ଆଉ 5 ଦିନ ରହିଲା, 5-6 ଦିନ ଭଳିଆ ରହିଲା ଚେର କାଢ଼ିକି ଦେବା ପାଇଁ। ଆଉ ଆପଣମାନେ ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ବି ଚାରା ବୁକିଂ କରୁଛନ୍ତି ଭାଇମାନେ। ଆଇବ ଚାଲ, ଆଉ ନୂଆ ମେହମାନ ଆସୁଛନ୍ତି, ଦେଖିବା ନୂଆ ଚାଷୀ ଭାଇ ଆମ କତିକି ଆସୁଛନ୍ତି, ସେମାନେ ବି କହିବେ ନିହାତି ଆପଣମାନଙ୍କୁ କ'ଣ କହୁଛନ୍ତି, ଆମେମାନେ ଶୁଣିବା। ଆଉ ଚାରା ଦେଖିତେ ଆସିବେ କହୁଛନ୍ତି, ଚାରା ଦେଖନ୍ତୁ, ପ୍ଲସ୍ ସବୁ ଚାରା ଆଜି ଦେଖିବେ, ଦେଖିକି ଯିବେ।
ଆଉ ସିଏ କହୁଛନ୍ତି, ମୁଁ ଆପଣଙ୍କଠୁ ଯେହେତୁ ଫ୍ରିରେ କୌଣସି ଜିନିଷ ଆଣିବା ପାଇଁ ଚାହୁଁନି, ମୁଁ ଆଉ ପଇସା ଦେଇକି ଯେହେତୁ ଆଣିବି ଆପଣଙ୍କଠୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦିଓ ମୋର ତ ଚେଷ୍ଟା ଚଲେଇଛି, ଦେଖାଯାଉ ମୋର କେତେ। ଯେହେତୁ 2 କୁଇଣ୍ଟାଲ କହିଛି ଆପଣମାନଙ୍କୁ, 2 କୁଇଣ୍ଟାଲ ଭିତରେ ଆପଣଙ୍କୁ ସାରା ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯେହେତୁ ଯେତିକି ଦେବା ପାଇଁ ବୁକିଂ କରୁଛନ୍ତି, ସମସ୍ତଙ୍କୁ ମିଳିବା ପାଇଁ ମୁଁ ଚେଷ୍ଟା ଚଲେଇଛି।
ଆଉ ଭାଇମାନେ ଆସିକି ସେ ଚାଷୀ ଭାଇ ଯାଇକି ଯାଇସାରିଲେଣି। ଆଉ ବର୍ତ୍ତମାନ ଆସିକି ସନ୍ଧ୍ୟାବେଳ ହେଇଗଲାଣି ବର୍ତ୍ତମାନ। ଆଉ ଭାଇ, ଯାଜପୁର ଚାଷୀ ଭାଇମାନେ ଯେହେତୁ ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମ ଗାଁକୁ ଯାଜପୁର ଚାଷୀ ବହୁତ ଜବରଦସ୍ତ, ମାନେ ବହୁତ ଗୁଡ଼ିଏ ଚାଷୀ ଆସନ୍ତି। ଆଉ ଯେହେତୁ ମୁଁ ତ ଭାଇ ବିକେନି, ଆପଣ ତ ଜାଣିଥିବେ, ଯେହେତୁ ମୁଁ କୌଣସି ଚାରା ବି ବିକେନି, ଗୋଟେ ମାନେ ଗୋଟେ ଏକ ପଇସା ବି ବିକିନି ଭାଇମାନେ ଚାରା ଯେହେତୁ ବିକିନି। ଆଉ ତାପରେ ଯେତେବେଳେ ମୁଁ ଆଗରୁ ଦଉଥିଲି ଚାରା, ଯେଉଁ ଚାଷୀ ଭାଇମାନେ ବି ନେଉଥିଲେ ଫ୍ରି, ଆଉ ସେତେବେଳେ ବି ଆପଣଙ୍କୁ ଯେହେତୁ କମ୍ କମ୍ ଭିଡ଼ିଓ ସେତେବେଳେ ଫାଷ୍ଟ ସୁରୁ ହୋଇଥାଏ, ଯେହେତୁ ମାନେ ଇଣ୍ଟରନ୍ୟାସନାଲରେ ଏଇ ଭିଡ଼ିଓ ପକେଇବାର ଭାଇମାନେ। ଆଉ ବାକି ରହିଲା ଇଏ ଯେଉଁ ଚାଷ କରିଥିଲି, ଆଉ ଏଇପଟ ଲାଇନ୍ ଆପଣ ଜାଣିଥିବେ, ଯେହେତୁ ମୋର ଆପଣ ଜାଣିଥିବେ ଗୋଟେ ଏକର ଭାଇ, ଗୋଟେ ଏକର ବିଲ ଚାଷ କରେ। ମାନେ ଏଯାଏଁ କୌଣସି ଚାଷୀ ବି ମୋତେ ବିଶ୍ୱାସ କରୁନାହାନ୍ତି। ଆଉ ଯେହେତୁ ଆପଣମାନେ ବିଶ୍ୱାସ କରୁଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ। ଆଉ ଏଇ କଥା ମୁଁ ପ୍ରତ୍ୟେକ ଯେହେତୁ ତିନି ଚାରିଟା ଭିଡ଼ିଓ ଗଲା ପରେ ମାନେ ଏଇ କଥା ହିଁ ସବୁବେଳେ କହି ରଖିଥାଏ। ସମସ୍ତେ କହୁଛନ୍ତି ଯେହେତୁ ଆପଣ ଫ୍ରି କାହାକୁ ଦିଅନ୍ତୁନି। ସମସ୍ତେ ଚାଷୀ ଭାଇମାନେ କହିବେ, ଦେଖିବେ ଆପଣ କେବେ କେବେ ବି ଫ୍ରି ଦେବେନି କୌଣସି ଜିନିଷ। ମାନେ ଚାଷୀ ଏଇ ପ୍ରଶ୍ନ ହେଉଛି ଚାଷୀ ଉଠେଇଛନ୍ତି, ମୁଁ କେବେ ଉଠେଇନି। ମୁଁ ତ କହିନି ଆପଣଙ୍କୁ ଫ୍ରି ଦେବା, ମାନେ ଫ୍ରି ଦେବିନି ବୋଲି ଆପଣଙ୍କୁ କେବେ କହିନି। ମୁଁ କହିନି ଆପଣମାନେ ନେଇକି ଚାଷ କରିବେ, ଆପଣ ବଞ୍ଚିବେ। ଆଉ ଫ୍ରି କହିଦେଲି, ମୁଁ ବହୁତ ବଡ଼ ଇଏ ଇସ୍ୟୁ ହେଇଗଲା କି? ଏଇ କଥାକୁ ନେଇକି ମୋତେ ଯେହେତୁ ଚାଷୀ ଭାଇମାନେ ବି ବହୁତ ଗୁଡ଼ିଏ ରାଗନ୍ତି ମୋତେ। ଆଉ ମୁଁ ଚିନ୍ତା କରେ ଭାଇ, ଚାରା କହିଲି ଆପଣଙ୍କୁ, ଯେହେତୁ 3 ବର୍ଷ କଣ୍ଟିନ୍ୟୁ ମୁଁ ଚାରା ଫୋପାଡ଼ିଛି ଭାଇମାନେ, ପୁରା ହଳ କରି ଶୁଖେଇଛି। ଶୁଖେଇକି ଆମର ଆପଣ ଜାଣିଥିବେ କ'ଣ କରନ୍ତି ଶୁଖେଇଲା ପରେ, ଛାଡ଼ନ୍ତୁ ସେ କଥା। ଆଉ ବାକି ରହିଲା ଯେତିକି ଆପଣମାନେ ବି ଯୋଡ଼ି ହେଉଛନ୍ତି, ଆପଣ ଯଦି ଏଇ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିବେ ଚାଷୀ ଭାଇ ଯେତିକି ବି ମାନେ ଆସୁ, ଆଜି ବି କମ୍ ସେ କମ୍ ବହୁତ ଗୁଡ଼ିଏ ଚାଷୀ ବି ଆସିଥିଲେ। ଆଉ ଜଷ୍ଟ କାଲି ମୁଁ ଆପଣଙ୍କ ମାନେ ମୋ ବିଷୟରେ ଟିକେ କହୁଛି, ଯେହେତୁ ଆପଣ ଗୋଟେ ବିଶ୍ୱାସ ପାଉ। ଆଉ ବାକି ହେଲା ମୁଁ ଯେଉଁ ଯେଉଁ ଜାଗାକୁ ମୁଁ କଲ୍ କରିଥିଲି ଗଲା କାଲି, ଆପଣ ଜାଣିଥିବେ, ଯେହେତୁ ରାତି ଗୋଟେ ପକେଇଥିଲି ଭିଡ଼ିଓ, ୟା ପୂର୍ବ ଭିଡ଼ିଓଟା ଆପଣ ଦେଖିଥିବେ କି ନାହିଁ କହିପାରିବେନି, ବଟ୍ ଆପଣ ବି ଥରେ ଟିକେ ଦେଖିନେବେ। ଆଉ ଯେଉଁମାନଙ୍କୁ କଲ୍ କରିଥିଲି ସେ ଭାଇମାନେ କହିଲେ ଯେହେତୁ ଇଏ କ୍ୟାସ୍ ଅନ୍ ଡେଲିଭରି ଭଳିଆ ମୋତେ ଯେହେତୁ କହିଲେ, କାହିଁକି ନା ଚାରା ପହଞ୍ଚେଇବେ ଯାଇକି ଆପଣ ପଇସା ନେବେ। ଭାଇ, ଚାରା ମୁଁ ବର୍ତ୍ତମାନ ମୁଁ ଯିବି କେମିତି? ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିତେ ଯିବି କେମିତି? ବସ୍ ଅଣ୍ଡାଳିମି, ପୁଣି ବସ୍ ଅଣ୍ଡାଳିକି ନିଜେ ଦେଲା ବେଳକୁ ପଇସା କେତେବେଳେ ଖର୍ଚ୍ଚ ହେବ ଆପଣ ଜାଣିଥିବେ। ଆଉ ମୋଠୁ ଭାଇ କମ୍ ସେ କମ୍ ମୋଠୁ ବି ସେ 80ରୁ 90 କିଲୋମିଟର କମ୍ ସେ କମ୍ ଭୁବନେଶ୍ୱର ଆମ କେଉଁଝର ଡିଷ୍ଟ୍ରିକ୍ଟରୁ ଭାଇମାନେ ଆପଣ ଜାଣିଥିବେ। ଆଉ ଏତେ ଭରସା ଦେଲା ପରେ ବି ଆପଣମାନେ କହୁଛନ୍ତି ଯେହେତୁ ଆଗତୁରି ଆପଣ ଛାଡ଼ିବେ ଚାରା, ତାକି ଆପଣମାନଙ୍କୁ ପଇସା ଦମୁ। ଭାଇ, ମୁଁ ଏଇନା ପଇସା ମୋର କ'ଣ ପଇସା ଗଛ ଲଗେଇଛି କି ଆପଣମାନଙ୍କ ପାଇଁ? ଯେତେବେଳେ ଇନକମ୍ ହେବ ଏଇଟାରୁ, ଏଇ ଯେଉଁ ଭିଡ଼ିଓ ଯେଉଁ ଯେତିକି ଦେଉଛି, ଯେତେବେଳେ ଇନକମ୍ ମୋତେ ଦେବ, ଯେହେତୁ ଇନକମ୍ ଥିବ ମାନେ ମୁଁ ନିହାତି ଆପଣମାନଙ୍କୁ ଯେହେତୁ ପୁରା ଛାଡ଼ିକି ଆସିବି। ଆପଣଙ୍କ ଘର କ'ଣ, ଆପଣଙ୍କ ବିଲ ଯାଏ ମୁଁ ଛାଡ଼ିବି। ମୁଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି ଭାଇମାନେ, କେବଳ ଆପଣମାନଙ୍କ ଟିକେ ହେଲ୍ପ ପାଇଁ। ହେଲ୍ପ ପାଇଲେ ଯେହେତୁ ଆପଣମାନଙ୍କ ଯେହେତୁ ଘର ବିଲ ପର୍ଯ୍ୟନ୍ତ ଆପଣଙ୍କ ଚାରା ପହଞ୍ଚେଇ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆଉ ଆପଣ ଜାଣିଥିବେ, ଯେହେତୁ କହିଥିଲି ଯେହେତୁ ଏଇ ମଝିରେ ବି ଆପଣମାନଙ୍କୁ ୟୁଟ୍ୟୁବରୁ ଭାଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆପଣମାନଙ୍କୁ କେହି ଦେଉଛି କି ଟଙ୍କାଟେ ପଇସା କେହି ଦେଉଛନ୍ତି କି? ଆପଣ ଦେଖୁଛନ୍ତି ସେମାନେ ଇନକମ୍ କରୁଛନ୍ତି କାହା ପାଇଁ? ଆପଣମାନଙ୍କ ପାଇଁ। ଆଉ ମୁଁ ତ ଜଣେ ଚାଷୀ ଭାଇ, ଯେହେତୁ ମୁଁ ତ ଜଣେ ଚାଷୀ ଭାଇ, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଆପଣମାନେ ଯେହେତୁ ଗାଡ଼ି ଭଡ଼ା ଯଦି ଦେଇପାରିବେନି ତାହେଲେ ମନା କରିଦେବେ ଟୋଟାଲ। ମୋର ଯେହେତୁ ଯେଉଁ ଭାଇମାନେ ବି ଯଦି ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି ମୋତେ ନିହାତି ହ୍ୱାଟ୍ସଅପ୍ ଲିଙ୍କ୍ ବି ଅଛି। ଆପଣ ଯେହେତୁ ଯେଉଁମାନେ ବି ବୁକିଂ କରୁଛନ୍ତି ସେମାନଙ୍କୁ ବି ଏଇ କଥା ଯେହେତୁ ଶୁଣିବା ପାଇଁ ଆପଣମାନଙ୍କୁ ପଡ଼ିବ। ଆଉ ମୁଁ ଚାହୁଁନି ଏଠି ଯେହେତୁ ମୋର ପଇସା ଏତେ ଅଛି ମୁଁ ଆପଣଙ୍କୁ ଚାରା ପହଞ୍ଚେଇବି ବୋଲିକା। ଆଉ ଭାଇମାନେ ଯେହେତୁ ଯଦି ଆପଣମାନେ ଚାରା ପଇସା, ଆପଣଙ୍କୁ ତ ଚାରା ପଇସା ଗୋଟେ ଟଙ୍କାଟା ପଇସା ମାଗୁନି ଆପଣଙ୍କୁ, କେବଳ ମୁଁ ମାଗିଛି ଗାଡ଼ି ଭଡ଼ା ଆପଣଙ୍କୁ ଡିଷ୍ଟ୍ରିକ୍ଟ ପହଞ୍ଚେଇବା ପାଇଁ ଭାଇମାନେ। ଆଉ ଏତେ ଥର କହିଲା ପରେ ବି ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି। ଆଉ କିଛି ଚାଷୀ ଭାଇ କହୁଛନ୍ତି ଆପଣ ନିଜେ ପହଞ୍ଚେଇକି ଏଠି ଆମ ଜାଗାରେ ପହଞ୍ଚେଇକି ଆପଣ ପଇସା ନେବେ। ମୁଁ କ'ଣ ବେପାରୀ ଭାଇ? କେବେ ନା, ସେମିତି କେବେ ସମ୍ଭବ ହେବ ନାହିଁ। ମୁଁ ଯାହା କହୁଛି ଆପଣମାନେ ସେୟା କରିବାକୁ ପଡ଼ିବ ବାଧ୍ୟ। ଆଉ ଯେଉଁମାନେ ବି ଯଦି ଚାରା ସତରେ ନେବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ମୋତେ ରାତି 8ଟା ପରେ ମୋତେ କେବଳ କଣ୍ଟାକ୍ଟ କରିବେ। ଯେହେତୁ ହ୍ୱାଟ୍ସଅପ୍ରେ ଯେହେତୁ ଜଏନ୍ ହେଇକି ଆପଣ କମେଣ୍ଟ ଲେଖିବେ, ଭାଇ, ସୁବିଧା ଅସୁବିଧା କାହାର କ'ଣ ହେଉଛି ମୋତେ କହିବେ ନିହାତି, ଚାରା ପାଇଁ ପ୍ରୋବ୍ଲେମ୍ ହେଲେ। ଆଉ ଚାରା ଯେଉଁମାନେ ବି ନେବା ପାଇଁ ଇଚ୍ଛା ଅଛନ୍ତି, ଆଉ ବେଶୀ ନୁହେଁ ଭାଇମାନେ, ଆଉ 6ରୁ 7 ଦିନ ଭିତରେ ରହିଲା, ମୁଁ ଚେର କାଢ଼ିବି। ଚେର କାଢ଼ିଲା ଭିତରେ ଆଉ କୌଣସି କାରକୁ କେୟାରକୁ ରଖିପାରିବିନି। ଆଉ ବାକି ରହିଲା କେମିତି ପଇସା ଦେବେ ମୋତେ, ଆଉ କେମିତି ମୁଁ ଯେହେତୁ ବସ୍ ଷ୍ଟାଣ୍ଡରୁ ଦେମି ପଇସା, ସେ କଥା ରହିଲା ମୋର ଦାୟିତ୍ୱ। ଆଉ ପଇସା ଆପଣମାନେ କେମିତି ଦେବେ ମୋତେ, ନିହାତି ହ୍ୱାଟ୍ସଆପ୍ରେ ଆପଣମାନଙ୍କ ସହିତ କଣ୍ଟାକ୍ଟ ରହିବ। ଆଇଓ ବୁଝିପାରିଲେ ମୋତେ ମୁଁ କହିବାର ହେଲା ଭାଇମାନେ। ଚାଲ, ଆଉ ଇଏ ହେଲା କଥା ଭାଇ, ଯେହେତୁ ସମସ୍ତେ ମୁଁ ଚାହୁଁନି ମୁଁ ଆପଣଙ୍କ ପଇସା ଗୋଟେ ଟଙ୍କାଟା ପଇସା ନେବିନି ଭାଇ, କୌଣସି ଗୋଟେ ଟଙ୍କାଟା ପଇସା ନେବାର ନାହିଁ। ମୁଁ ଆପଣଙ୍କର ଖାଲି ଗାଡ଼ି ଭଡ଼ା ହିଁ ମାଗୁଛି ଆପଣମାନଙ୍କୁ, ଯେହେତୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପହଞ୍ଚାଇବା ପାଇଁ। ସେ ମେହନତ ମୁଁ କରିବି, କଟକ ଭୁବନେଶ୍ୱର ଯାଇକି ମୁଁ ନିଜେ ଦେବି, ବସ୍ ଷ୍ଟାଣ୍ଡରେ ଚାରା ନିଜେ ଚଢ଼େଇକି ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଦେବି ଭାଇ। ଆଇଓ ବୁଝିପାରିଲେ ତ ଚାଲ, ଆଉ ଯଦି ଭଲ ଲାଗେ ମୋ କଥା ବି ଯଦି ଭଲ ଲାଗେ, ଆଉ ଚାରା କିନ୍ତୁ ଚାରା ନିଶ୍ଚିତ ମିଳିବ ଭାଇମାନେ, ଚାରା କୌଣସି କାହାର ଭୁଲ ରହିବନି ଭାଇମାନେ, ସମସ୍ତେ ଯେତିକି ବୁକିଂ କରୁଛନ୍ତି। ତ ଚାଲ, ଆଇଓ କିଛି ବୁଝିପାରିଲେ। ଆଚ୍ଛା, ଯେହେତୁ ଯଦିଓ ଆପଣମାନେ ବି ନୂଆ ଆସୁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେଇଛି, ମୋ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନମ୍ବର ମିଳିବ, ସବୁ କିଛି ମିଳିଯିବ ଭାଇମାନେ। ଅଲ୍ ଓଡ଼ିଶାର ଚାଷୀ ଭାଇମାନଙ୍କ ସହିତ ଆପଣ ବି କଥା ହେଇପାରିବେ, ଯେଉଁ ମିଛ କହୁଛି ସତ କହୁଛି। ଆଜ୍ଞା ବୁଝିପାରିଲେ। ଚାଲ, ଏଇଠି ରହୁଛି ଭାଇମାନେ ଭିଡ଼ିଓ। ଜୟ ଯବାନ, ଜୟ କିଷାନ।